ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓକୁ। ତ ଆଜିର ଏହି ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାରର HSC 2 ଯୋଗାଯୋଗମୂଳକ ମାତୃଭାଷା ବିଷୟରେ ଆଲୋଚନା କରିବା। ଏଥିରେ କୋଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆଲୋଚନା କରିବା। କୋଶ୍ଚିନ୍ଟି ରହିଛି, ସମ୍ବାଦର ଅର୍ଥ, ପରିଭାଷା ଓ ସ୍ୱରୂପ ସମ୍ପର୍କରେ ଆଲୋକପାତ କର। ଆଲୋକପାତ କର ଅର୍ଥାତ୍ ସମ୍ବାଦର ଅର୍ଥ କ'ଣ, ପରିଭାଷା କ'ଣ ଓ ଏହାର ସ୍ୱରୂପ କ'ଣ, ଏସବୁ ସମ୍ପର୍କରେ ଆଲୋଚନା କରିବା। ସମ୍ବାଦ ଏକ ପ୍ରବନ୍ଧ ନୁହେଁ। ସମ୍ବାଦ ଓ ପ୍ରବନ୍ଧ ମଧ୍ୟରେ କିଛିଟା ସାମଞ୍ଜସ୍ୟ ଥାଏ। ପ୍ରବନ୍ଧ ପରି ସମ୍ବାଦ କିଛି ପରିମାଣରେ ବିଶ୍ଳେଷଣାତ୍ମକ ହୋଇପାରେ। ପ୍ରବନ୍ଧରେ ପ୍ରଥମେ ବିଷୟବସ୍ତୁର ବିଶ୍ଳେଷଣ କରାଯାଇ ପରେ ଉପସଂହାର ଲେଖାଯାଏ। ମାତ୍ର ସମ୍ବାଦ ଠିକ୍ ତା'ର ଓଲଟା। ଏଥିରେ ଉପସଂହାରକୁ ବର୍ଣ୍ଣନା କରାଯାଇ ସମ୍ବାଦରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଥମେ ଲେଖାଯାଇଥାଏ। ଅର୍ଥାତ୍ ଯାହା ଫଳରେ ଚମକପ୍ରଦ ପ୍ରଥମେ ତାହା ବିଷୟରେ କୁହାଯାଏ। ଅର୍ଥାତ୍ ଯେଉଁ ଶବ୍ଦ, ଯେଉଁ ନ୍ୟୁଜ୍, ଯେଉଁ ସମ୍ବାଦ, ଯେଉଁ ସୂଚନା ଏକ ଚମକପ୍ରଦ ହୋଇଥାଏ, ଯାହାକୁ ଲୋକ ଦେଖିବା ପାଇଁ ଚାହିଁଥାନ୍ତି, ସେହି ସବୁ ଲେଖାଯାଇଥାଏ, ତାହାକୁ ସମ୍ବାଦ କୁହାଯାଏ। ସମ୍ବାଦରେ ପ୍ରବନ୍ଧ ଭିତରେ ଅନେକ ସାମଞ୍ଜସ୍ୟ ରହିଥାଏ। ଦି ସନ୍ର ସମ୍ପାଦକ ଚାର୍ଲସ ଦାନା କହିଥିଲେ, କ'ଣ କହିଥିଲେ ନା, କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୁଏ ନାହିଁ, ମାତ୍ର ସମାଜର କୌଣସି ପ୍ରତିଷ୍ଠିତ ବ୍ୟକ୍ତିକୁ କୁକୁର କାମୁଡ଼ିବାରେ ଆହତ ହେଲେ ତାହା ସମ୍ବାଦ ହୋଇଥାଏ। କୌଣସି ଗଣ୍ଡଗୋଳ ସୃଷ୍ଟି ଉଦ୍ଦେଶ୍ୟରେ କିମ୍ବା ରୋଗ ସଂକ୍ରମିତ କରିବା ପାଇଁ କୁକୁରକୁ କେହି ବ୍ୟକ୍ତି ଅସାଧୁ ଉପାୟରେ ବ୍ୟବହାର କରିଥିଲେ ଏହାର ପ୍ରତିକ୍ରିୟା ଗୁରୁତର ହେବାର ଆଶଙ୍କା ଥାଏ। ଅର୍ଥାତ୍ କୁକୁରଟେ ଗୋଟେ ସାଧାରଣ ମନୁଷ୍ୟକୁ କାମୁଡ଼ିଲେ ତାହା ସମ୍ବାଦ ହୋଇନଥାଏ, ବରଂ ସେ ଯଦି କୌଣସି ପ୍ରତିଷ୍ଠିତ ବ୍ୟକ୍ତି କିମ୍ବା କୌଣସି ସେଲିବ୍ରିଟିଙ୍କୁ କାମୁଡ଼ିଥାଏ, ତାହେଲେ ସେ ନ୍ୟୁଜ୍ ହେବ, କାରଣ ଏହା ଏକ ଚମକପ୍ରଦ ସମ୍ବାଦ। ଦେଶରେ ବହୁ ଲୋକ ଉପାସରେ ସମୟ କାଟନ୍ତି, ତାହା ସମ୍ବାଦ ନୁହେଁ। ଯଦି କୌଣସି ସାଧାରଣ ଉଦ୍ଦେଶ୍ୟରେ ଗୋଷ୍ଠୀଗତ ଭାବରେ ଅନଶନ କରାଯାଏ, ତାହା ସମ୍ବାଦ ହୋଇଥାଏ। ଜନ୍ମ, ମୃତ୍ୟୁ, ଅସୁସ୍ଥତା ଲାଗି ରହିଥାଏ, ମାତ୍ର ଏହି ଘଟଣାମାନ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହ ଜଡ଼ିତ ହେଲେ ତାହା ପ୍ରକାଶଯୋଗ୍ୟ ସମ୍ବାଦ ହୋଇଥାଏ। ସାଧାରଣ ମଣିଷର 5-7 ଭରି ଓଜନର ସୁନା କେହି ଛିଣ୍ଡାଇ ନେଲେ ହୁଏତ ସେହି ଖବର ସମ୍ବାଦ ନ ହୋଇପାରେ, ମାତ୍ର ଜଣେ ଅଭିନେତ୍ରୀଙ୍କ ନକଲି ହାର ଛିଣ୍ଡା ଘଟଣା ଏକ ସମ୍ବାଦ ହୋଇପାରେ, କାରଣ ଏହା ଏକ ଚମକପ୍ରଦ ସୂଚନା। ଏହାର କାରଣ ଯେଉଁ ବିଷୟରେ ଲୋକ ଅଧିକ ଆଗ୍ରହୀ ତାହା ସମ୍ବାଦ ହୋଇଥାଏ। ଯେଉଁ ସୂଚନାକୁ ଲୋକ ଜାଣିବା ପାଇଁ ଅତ୍ୟନ୍ତ ଆଗ୍ରହୀ ହୋଇଥାନ୍ତି, ସେ ହିଁ ସମ୍ବାଦ ହୋଇଥାଏ। ଗାନ୍ଧିଜୀଙ୍କ ମତରେ ସତ୍ୟ ଘଟଣା ବର୍ଣ୍ଣନା ହିଁ ସମ୍ବାଦ। ଗାନ୍ଧିଜୀ କହିଥିଲେ କି ସତ୍ୟ ଘଟଣାର ବର୍ଣ୍ଣନା କରିବା ହିଁ ସମ୍ବାଦ। ଏହା ପ୍ରିୟ ବା ଅପ୍ରିୟ ହୋଇପାରେ। ଏହା କାହା ପାଇଁ ଭଲ ହୋଇପାରେ, କାହା ପାଇଁ ପ୍ରିୟ ହୋଇପାରେ, କାହା ପାଇଁ ଅପ୍ରିୟ ବି ହୋଇପାରେ। ସତ୍ୟ ଘଟଣାକୁ ଅତିରଞ୍ଜିତ କରି ଲେଖିବା ସମ୍ବାଦ ନୁହେଁ। ଏହାଦ୍ୱାରା ସାମ୍ବାଦିକମାନଙ୍କର ସମ୍ମାନରେ ଆଞ୍ଚ ଆସେ। ସତ୍ୟ ଘଟଣାକୁ ଅତିରଞ୍ଜିତ କରିବା ପାଇଁ, ଲୋକ ପଢ଼ିବା ପାଇଁ ଅତିରଞ୍ଜିତ କରି ଲେଖିବା ସମ୍ବାଦ ନୁହେଁ ବା ସାମ୍ବାଦିକତା ନୁହେଁ। ଏହାଦ୍ୱାରା ସାମ୍ବାଦିକମାନଙ୍କର ସମ୍ମାନରେ ଆଞ୍ଚ ଆସେ। ୱାଶିଂଟନ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ବିଭାଗ ଡିନ୍ ଏମ୍ ଲିଲେ ପେନ୍ସରିଜଙ୍କ ମତରେ ଯେକୌଣସି ନୂତନ ଘଟଣା, ନୂତନ ବିଚାର ଓ ନୂତନ ଅଭିମତ କିମ୍ବା ଉଦ୍ଭାବନର ତତ୍କାଳିକ ଗୁରୁତ୍ୱ ଥିଲେ ତାହା ସମ୍ବାଦ ହୁଏ। ମାତ୍ର ଏହା ଜାଣିବା ପାଇଁ ପାଠକଙ୍କ ମନରେ ଆଗ୍ରହ ଥିବା ଦରକାର। ଏହାର ଭାଷା ଓ ବିଷୟବସ୍ତୁ ସେମାନଙ୍କର ବୋଧଗମ୍ୟ ହେବ ବୋଲି ସାମ୍ବାଦିକମାନଙ୍କର ବିଶ୍ୱାସ ହେଲେ ତାହା ସମ୍ବାଦ ଆକାରରେ ପଠାଇବା ଉଚିତ। ଅର୍ଥାତ୍ ଯେଉଁ ସୂଚନା ଲେଖାଯାଇଥାଏ ତାହା ପାଠକମାନଙ୍କର ବୋଧଗମ୍ୟ ହେବା ଆବଶ୍ୟକ, ତାହେଲେ ଯାଇକି ସେ ସମ୍ବାଦ ଆକାରରେ ଲେଖାଯିବ ବା ସମ୍ବାଦ ଆକାରରେ ପଠାଇବା ଉଚିତ। ନ୍ୟୁୟର୍କ ଟାଇମ୍ସର ପରିଚାଳନା ସମ୍ପାଦକ ଭାବେ ଟର୍ନର କାଟଲେଜଙ୍କ ସମ୍ବାଦ ବିଷୟରେ ଲେଖିଥିଲେ, ଯାହା ତୁମେ ଗତକାଲି ଜାଣିନଥିଲ ଏବଂ ଆଜି ହଠାତ୍ ଜାଣିଲ, ତାହା ହିଁ ତୁମ ପାଇଁ ସମ୍ବାଦ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡେଫିନେସନଟେ କି ଯାହା ତୁମେ ଗତକାଲି ଜାଣିନଥିଲ ଏବଂ ଆଜି ହଠାତ୍ ଯାହା ଜାଣିଲ, ଏହା ତୁମ ପାଇଁ ସମ୍ବାଦ। ଏହା ସର୍ବସାଧାରଣଙ୍କ ଆଗରେ ଜ୍ଞାତବ୍ୟ ବିଚାର କଲେ ପ୍ରକାଶଯୋଗ୍ୟ ସମ୍ବାଦ ହେବ। କୌଣସି ସମ୍ବାଦପତ୍ରରେ ଗାଈ ହଜିଛି, ସାର୍ଟିଫିକେଟ୍ ହଜିଛି, ଚାବି ମିଳିଅଛି ଆଦି ଅନେକ ସମ୍ବାଦ ଭାବରେ ପ୍ରକାଶିତ ହୋଇଥାଏ। କୌଣସି ତାତ୍ତ୍ୱିକ ବିଶ୍ଳେଷଣ ଅନୁସାରେ ଏହା ସମ୍ବାଦ ବୋଲି ପ୍ରତିପାଦିତ କରିବା କଷ୍ଟସାଧ୍ୟ। ଜନ୍ମ, ଶ୍ରାଦ୍ଧୋତ୍ସବ, ପାରିବାରିକ ବିବାହ ମଧ୍ୟ ସେହିପରି ବ୍ୟକ୍ତିଗତ ଘଟଣା। ସର୍ବସାଧାରଣ ଜ୍ଞାତବ୍ୟ ଦୃଷ୍ଟିରୁ ଏହା ସମ୍ବାଦ ନୁହେଁ। ବର୍ତ୍ତମାନ ଯେଉଁ ସମ୍ବାଦପତ୍ରରେ ବା ଖବରକାଗଜରେ ଆଜି ଜନ୍ମ ଉତ୍ସବ ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା।
କିମ୍ବା ପାରିବାରିକ ବିବାହ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା, ଏସବୁ ମଧ୍ୟ କରାଯାଉଛି। କିନ୍ତୁ ବାସ୍ତବ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ସମ୍ବାଦ ନୁହେଁ। ଅନେକ ଲୋକଙ୍କର ଧାରଣା ଯେ ସମ୍ପାଦନା ବିଭାଗକୁ ପ୍ରଭାବିତ କରି ଯେକୌଣସି ବିଷୟ ପ୍ରକାଶ କରାଯାଇ ପାରିଲେ ତାହା ସମ୍ବାଦ ହୋଇଥାଏ। ମାତ୍ର ଏହା ଠିକ୍ ବୋଲି କହିହେବ ନାହିଁ। ସଂସ୍କୃତ ସମ୍ ଯୁକ୍ତ ବଦ୍ ଯୁକ୍ତ ଅ ମିଶି ସମ୍ବାଦ ଶବ୍ଦର ସୃଷ୍ଟି, ଯାହାର ଅର୍ଥ ସମ୍ୟକ ଭାବେ କହେ। ଏହାର ଅନ୍ୟ ପ୍ରତିଶବ୍ଦ ହେଉଛି ସମାହାର ବା ଖବର ବାର୍ତ୍ତା। ସଂସ୍କୃତ ସମ୍ ଯୁକ୍ତ ଆ ଯୁକ୍ତ ଚର ଯୁକ୍ତ ଅ ଶବ୍ଦ ଯୋଗରେ ସୃଷ୍ଟି ହୁଏ, ଯାହାର ଅର୍ଥ ଉତ୍ତମ ବ୍ୟବହାର। ଏଣୁ ସମ୍ୟକ ଓ ଉତ୍ତମ ବ୍ୟବହାର ଯୋଗାଇ ଦେବା ମାଧ୍ୟମ ହେଉଛି ସମାଚାର। ସମ୍ୟକ ଅର୍ଥାତ୍ କମ୍ ସମୟରେ ଏବଂ ଉତ୍ତମ ବ୍ୟବହାର ସହ ଯୋଗାଇ ଦେଉଥିବା ସୂଚନାକୁ ସମାଚାର କୁହାଯାଏ। ଇଂରାଜୀରେ କେହି ଏହାକୁ ନ୍ୟୁଜ୍ ବୋଲି କୁହାଯାଏ। ଏହାର ଫୁଲ୍ ଫର୍ମ ବା ନ୍ୟୁଜ୍ କାହିଁକି କୁହାଯାଏ ନା, ଏହାର ଅର୍ଥ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ ବା ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଶବ୍ଦ ଚାରୋଟି ପ୍ରଥମ ଅକ୍ଷରକୁ ନେଇ ସୃଷ୍ଟି ହୋଇଛି ନ୍ୟୁଜ୍। ଏହାର ଅର୍ଥ ଚାରି ଦିଗରୁ ବାର୍ତ୍ତା ଯିଏ ଆଣି ଦେଇଥାଏ, ସେ ହେଉଛି ସମ୍ବାଦ ବା ନ୍ୟୁଜ୍। ଓଡ଼ିଆ ଭାଷାରେ ଏଥିପାଇଁ ଖବରକାଗଜ ବା ଖବର ଶବ୍ଦର ମଧ୍ୟ ପ୍ରୟୋଗ କରାଯାଏ, ଯାହା ଏକ ଆରବିକ ଶବ୍ଦ। ତେଣୁ ସମ୍ବାଦରେ ପରିସରର ପ୍ରତ୍ୟେକଟି କ୍ଷେତ୍ର ପରିବ୍ୟାପ୍ତ। ଏହା ଯେକୌଣସି ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ସୀମାବଦ୍ଧ ନଥାଏ। ଏହାର କୌଣସି ସୀମା ନଥାଏ। ଏ ପ୍ରତ୍ୟେକ କ୍ଷେତ୍ରରୁ ଅର୍ଥାତ୍ ଚାରି ଦିଗରୁ ସମ୍ବାଦ ଆଣିକି ଆମକୁ ଦେଇଥାଏ ବା ଚାରି ଦିଗର ସୂଚନା ଆମକୁ ଦେଇଥାଏ। ଅନ୍ୟ ପ୍ରକାର ଦେଖିବାକୁ ଗଲେ ନୂତନ ଥିବା ଯେକୌଣସି ଘଟଣା ପ୍ରଚାରିତ ଓ ପ୍ରସାରିତ ହୋଇ ଦର୍ଶକ ଓ ଶ୍ରୋତା ପାଠକଙ୍କ କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନ ଉତ୍ତର ଦେଇ ସେମାନଙ୍କ କୌତୂହଳ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲେ ତାହାକୁ ସମ୍ବାଦ କୁହାଯାଏ। ଅନ୍ୟ ପ୍ରକାର ଦେଖିବାକୁ ଗଲେ ଯେକୌଣସି ଘଟଣା, ଯେକୌଣସି ନ୍ୟୁ ଘଟଣା ବା ନୂତନ ଘଟଣା ବିଷୟରେ ଦର୍ଶକମାନଙ୍କୁ କାହିଁକି ଏ ଘଟଣା ଘଟିଲା, କିପରି ଘଟଣା ଘଟିଲା, ଏ ଘଟଣାକୁ କିଏ ଘଟାଇଲା, ଏ ଘଟଣା କେଉଁଠି ଘଟିଲା, କେବେ ଘଟାଇଲା ଆଦି ପ୍ରଶ୍ନର ଉତ୍ତର ଦେଇ, ଏହି ପ୍ରଶ୍ନର ଉତ୍ତର ଦେଇ ପାଠକଙ୍କ ମନକୁ ମନମୁଗ୍ଧ କରିଥାଏ ବା କୌତୂହଳ ପ୍ରକାଶ କରିବା ପାଇଁ ସମ୍ବାଦ ଚେଷ୍ଟା କରିଥାଏ। ନ୍ୟୁଜ୍ର ଅନ୍ୟ ଏକ ଫୁଲ୍ ଫର୍ମ କ'ଣ ରହିଛି, ଏଇଠି ଲେଖା ହେଇଛି, ଆପଣ ପଢ଼ିପାରନ୍ତି। ସମ୍ବାଦ ଏକ ବହୁ ପୁରୁଣା ବ୍ୟବସ୍ଥା। ପ୍ରାଚୀନ ଓଡ଼ିଆ ପୁରାଣ ଗୁଡ଼ିକ ପ୍ରଶ୍ନ ଉତ୍ତର ଛଳରେ ହେଉଥିବା କଥାବାର୍ତ୍ତାକୁ ମଧ୍ୟ ସମ୍ବାଦ କୁହାଯାଏ। ପ୍ରାଚୀନ ଅର୍ଥାତ୍ ପୂର୍ବ ଓଡ଼ିଆ ପୁରାଣ ଗୁଡ଼ିକରେ ମଧ୍ୟ ଦେଖିଛନ୍ତି, ଆମେ ଦେଖିଛେ କି ଯେପରି ଶ୍ରୀମଦ୍ ଭାଗବତରେ ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଉତ୍ତର ଦେଇଛନ୍ତି, ଏସବୁକୁ ବି ମଧ୍ୟ ସମ୍ବାଦ କୁହାଯାଇପାରେ। ପରବର୍ତ୍ତୀ କ'ଣ ଦେଇଛି ଦେଖନ୍ତୁ କି ସମ୍ବାଦ ଇତ୍ୟାଦି ପ୍ରଶ୍ନ ଉତ୍ତର ଛଳରେ ରଚିତ ହୋଇଛି ଏବଂ ଏହାକୁ ସମ୍ବାଦ ବୋଲି କୁହାଯାଇଛି। ଭାରତୀୟ ପୁରାଣମାନଙ୍କରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ ସମ୍ବାଦ ସରବରାହ କରୁଥିବା ନାରଦ ଚରିତ୍ରଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ପରମ୍ପରାରେ ସମ୍ବାଦର ବ୍ୟବସ୍ଥା ପ୍ରାଚୀନତା ସମ୍ପର୍କରେ ପ୍ରମାଣ ଦିଏ। ଅର୍ଥାତ୍ ସମ୍ବାଦ ଏବେକାର ଜିନିଷ ନୁହେଁ, ସମ୍ବାଦ ହେଉଛି ଅତ୍ୟନ୍ତ ପୂର୍ବତନ ଜିନିଷ, ଅତ୍ୟନ୍ତ ପ୍ରାଚୀନ ଜିନିଷ। କାରଣ ଆମେ ପୂର୍ବରୁ ମଧ୍ୟ ପୁରାଣ ଦେଖିଲା ବେଳେ ହେଉ, ପୁରାଣ ପଢ଼ିଲା ବେଳେ ହେଉ, ଆମେ ଜାଣିଛେ କି ନାରଦ ତ୍ରିଭୁବନର କଥାକୁ ସବୁଆଡ଼େ ନେଇକିରି ପ୍ରଚାରିତ କରୁଥିଲେ ଏବଂ ସ୍ୱର୍ଗର ଖବର ଆଣି ମର୍ତ୍ତ୍ୟରେ ପହଞ୍ଚାଉଥିଲେ, ମର୍ତ୍ତ୍ୟର ସମ୍ବାଦ ନେଇକି ସ୍ୱର୍ଗରେ ପହଞ୍ଚାଉଥିଲେ। ସେ ଏକ ସମ୍ବାଦର କାର୍ଯ୍ୟ ପରିଣତ କରୁଥିଲେ ବା ସମ୍ବାଦର କାର୍ଯ୍ୟ ତୁଲାଉଥିଲେ। ଏହି ସମ୍ବାଦ ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ଶାସନଗତ ସ୍ତର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଭାରତରେ ରାମାୟଣ ଓ ମହାଭାରତ ଯୁଗରେ ଏକ ପ୍ରକାର ସମ୍ବାଦ ସଂଗ୍ରହ ବ୍ୟବସ୍ଥା ଥିଲା। ଶାସନ ବିଷୟରେ ପ୍ରତିକ୍ରିୟା ଜାଣିବା ପାଇଁ ରାଜାମାନେ ଗୁପ୍ତଚର ନିଯୁକ୍ତି କରୁଥିଲେ। ଏହି ଗୁପ୍ତଚରମାନେ ନିୟମିତ ଭାବେ ସମ୍ବାଦ ଯୋଗାଇ ଦେଉଥିଲେ। ଆଗରୁ ମଧ୍ୟ ରାଜା ରାଜୁଡ଼ାଙ୍କ ସମୟରେ ଗୁପ୍ତଚର ରଖାଯାଉଥିଲା। ସେ ଅନ୍ୟ ରାଜ୍ୟର ଖବର ଆଣି ନିଜ ରାଜ୍ୟରେ ଦେଉଥିଲେ। ସମ୍ରାଟ ଅଶୋକଙ୍କ ସମୟରେ ଗୁପ୍ତଚରଙ୍କ ସଂଖ୍ୟା ବିଶେଷ ଶକ୍ତିଶାଳୀ ଥିଲା। ଶାସନର ପ୍ରତ୍ୟେକ ବିଭାଗର କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ସେ ଛଦ୍ମବେଶୀ କର୍ମଚାରୀ ନିଯୁକ୍ତି କରୁଥିଲେ। ସଂଗୃହୀତ ସମ୍ବାଦ ବିଷୟରେ ମନ୍ତ୍ରୀମାନେ ବସି ବିଚାର ଆଲୋଚନା କରୁଥିଲେ ଏବଂ ନିଷ୍ପତ୍ତି ଗ୍ରହଣ କରୁଥିଲେ। ଭିନ୍ସିଆନ ପରିବ୍ରାଜକ ନିକୋଲ ମାନୁସେଟ୍ କିଛି ଦିନ ସମ୍ରାଟ ଆଉରଙ୍ଗଜେବ ଦରବାରରେ କଟାଇଥିଲେ। ତାଙ୍କର ବର୍ଣ୍ଣନା ଅନୁସାରେ ଉହାକୁଇହାନବିଶ ମାନଙ୍କୁ ନିଯୁକ୍ତି କରାଯାଉଥିଲା। ପ୍ରତ୍ୟେକ ସପ୍ତାହରେ ଦେଶର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ସେମାନେ ଉଆକୁଇଆରେ ଲେଖି ରଖୁଥିଲେ। ଉଆକୁଇଆକୁ ଆଧୁନିକ ଗେଜେଟ୍ ବୋଲି କୁହାଯାଇପାରେ।
ଏବଂ ମଧ୍ୟ ସେହିପରି ଗୁପ୍ତଚର ସଂଖ୍ୟା ବିଭିନ୍ନ ଦେଶରେ ଅଛି। ସେମାନଙ୍କୁ ସରକାରକୁ ବିଭିନ୍ନ ବିଷୟରେ ଗୁପ୍ତ ସମ୍ବାଦ ସଂଗ୍ରହ କରି ଦେଇଥାନ୍ତି। ଆମ ଭାରତରେ ବି ମଧ୍ୟ ଗୁପ୍ତଚର ଅଛନ୍ତି କି ସେମାନେ ବାହାର ଦେଶରେ ଲୁଚିକି ଅଛନ୍ତି ବା ଅଛନ୍ତି, ସେ ଦେଶର ଖବର ଆମ ଦେଶକୁ ପଠାଉଛନ୍ତି ଏବଂ ଅନ୍ୟ ଦେଶର ଗୁପ୍ତଚର ମଧ୍ୟ ଆମ ଦେଶରେ ଅଛନ୍ତି, ଯାହାଦ୍ୱାରା ଆମ ଦେଶର ଖବର ବାହାର ଦେଶରେ ପହଞ୍ଚି ପାରୁଛି। ଏଣୁ ଯେଉଁଥିରୁ କିଛି ତଥ୍ୟ ବା ଘଟଣା ପ୍ରକାଶିତ ହୁଏ, ଯେକୌଣସି କାରଣରୁ ଯେକୌଣସି ତଥ୍ୟ ବା ଘଟଣାର ପ୍ରକାଶିତ ହୋଇଥାଏ, ତାହା ସମ୍ବାଦ ବା ଖବର। ଏହା ହେଉଛି ଏକ ଘଟଣା ଯାହା ଆମେ କାଲି ଜାଣିନଥିଲୁ, ଆଜି ଜାଣିଲୁ। ଏ ଘଟଣା ଏପରି ଯେ ସମାଜର ସବୁ ଶ୍ରେଣୀର ବ୍ୟକ୍ତିଙ୍କୁ ଏହା ଆକର୍ଷଣ କରେ। ଏହି ନ୍ୟୁଜ୍ ବା ସମ୍ବାଦ ହେଉଛି ସବୁବେଳେ ନୂଆ। ଏହି ଦୃଷ୍ଟିରୁ ସମ୍ବାଦ ସମ୍ପର୍କରେ କିଛିଟା କୁହାଯାଇଛି। କ'ଣ କୁହାଯାଉଛି ସମ୍ବାଦକୁ ନା, ସମ୍ବାଦ ଚାରିଦିଗରୁ ଆସୁଥିବା ଖବର ହିଁ ସମ୍ବାଦ। ଯେକୌଣସି ମାଧ୍ୟମ ଦ୍ୱାରା ଏହା ପ୍ରକାର ପ୍ରସାରିତ ହୋଇଥାଏ, ତାହାକୁ ସମ୍ବାଦ କୁହାଯାଏ। ଯେକୌଣସି ଘଟଣା, ମତାମତ ଓ ଚିନ୍ତାଧାରା ସମ୍ବାଦ ହୋଇପାରେ। 6 କ ସୂତ୍ରରେ ପ୍ରଶ୍ନର ଯଥାର୍ଥ ଉତ୍ତର ଦିଆଯାଉଥିବା ପ୍ରତିଟି ଖବର ହେଉଛି ସମ୍ବାଦ। ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳ ଖବର ହେଉଛି ସମ୍ବାଦ। ସବୁ ପ୍ରକାର ଖବରର ମିଶ୍ରିତ ସୂଚନା ହେଉଛି ସମ୍ବାଦ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।